ଆଜି ଆମେ କ'ଣ ପଢ଼ିବା? ପାଠ 14, ଐକିକ ଧାରା। ଐକିକ ଧାରା କାହାକୁ କୁହାଯାଏ ନା, ଐକିକ ଧାରା ହେଉଛି କ'ଣ ନା, ଐକିକ ଧାରା ଆସିଛି ଏକକ ଶବ୍ଦରୁ ସୃଷ୍ଟି ହୋଇଛି। ସମାନ ପ୍ରକାର ଅନେକ ପ୍ରକାର ଜିନିଷର ମୂଲ୍ୟ ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ତାପରେ ଆବଶ୍ୟକ ଜିନିଷର ମୂଲ୍ୟ ବାହାର କରିବା ପ୍ରଣାଳୀକୁ କ'ଣ କୁହାଯାଏ ନା ଐକିକ ଧାରା। ଧରାଯାଉ ଦେଇଥିବ ତୁମକୁ 6ଟି ଗୁଡ଼ିର ଦାମ 30 ଟଙ୍କା, ତାପରେ ପଚାରିଦେବ 3ଟି ଗୁଡ଼ିର, ତୁମେ କ'ଣ କରିବ ନା ୟାକୁ ଐକିକ ଧାରାରେ କେମିତି ଲେଖିବ ନା 6ଟି ଗୁଡ଼ିର ଦାମ 30 ଟଙ୍କା ହେଲେ ଗୋଟିଏ ଗୁଡ଼ିର ଦାମ କେତେ ନା 30 ହରଣ 6 ସମାନ 5 ଟଙ୍କା। ସେମିତି ଏଇ ଯେଉଁ ଧାରା ଦେଇକି ଲେଖିଲୁ, 6ଟି ଗୁଡ଼ିର ଦାମ 30 ଟଙ୍କା, ତାପରେ ଗୋଟିଏ ଗୁଡ଼ିର ଦାମ ବାହାର କଲ, ତାପରେ ଯାଇ 3ଟି ଗୁଡ଼ିର ଦାମ ବାହାର କରିବ। ଏଇଟାକୁ କ'ଣ କୁହାହେଉଛି? ଐକିକ ଧାରା। ତାହେଲେ ଆଜି ଆମେ ଏଇ ଅଭ୍ୟାସଟା ପଢ଼ିବା। ଦେଖ, ଏଇ ଅଭ୍ୟାସଟାକୁ ମୁଁ ଖାଲି କହିଦେଉଛି, ତୁମେମାନେ ଧାରା ଦେଇକି ଲେଖିବ ତାକୁ। ପାଠ 14ର 1 ନମ୍ବରଟାକୁ ଦେଖ। 1 ନମ୍ବରଟା କ'ଣ ଦେଇଛି ନା 1 ନମ୍ବର କୋରେ କ'ଣ ଦେଇଛି ଦେଖ। 5ଟି ଫୁଟବଲର ଦାମ 560 ଟଙ୍କା ହେଲେ 1ଟି ଫୁଟବଲର ଦାମ କେତେ? ତୁମେ କ'ଣ ଲେଖିବ ନା 5ଟି ଫୁଟବଲର ଦାମ 560 ଟଙ୍କା ହେଲେ 1ଟି ଫୁଟବଲର ଦାମ କ'ଣ କରିବ ତାକୁ ନା 560 ହରଣ 5 ସମାନ କେତେ ହେବ ନା 560 ହରଣ 5 ସମାନ କେତେ ଟଙ୍କା ହେବ ନା 112 ଟଙ୍କା। ତାହେଲେ 1ଟି ଫୁଟବଲର ଦାମ କେତେ ହେଲା? 112 ଟଙ୍କା। 2 ଖ ନମ୍ବରଟା ଦେଖ କ'ଣ ଦେଇଛି। 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ତାହେଲେ ପ୍ରତି ଥାକରେ କେତୋଟି ରହିବ ନା ଲେଖିବ 5ଟି ଥାକରେ ବହି ଅଛି କେତେ, ଏମିତି ଧାରା ଦେଇକି ଏମିତି ଲେଖିବ। 5ଟି ଥାକରେ ବହି ଅଛି ସମାନ ଏମିତି ଲେଖିବ, 5ଟି ଥାକରେ ବହି ଅଛି ସମାନ, ବହି ଅଛି ସମାନ କେତୋଟି ବହି ଅଛି? 125ଟି ବହି ଅଛି, 125ଟି। ତାହେଲେ 1ଟି ଥାକରେ ରହିବ, 1ଟି ଥାକରେ ବହି ଅଛି ସମାନ କ'ଣ କରିବା? 125 ହରଣ 5 ସମାନ କେତେ ହେବ? 25। ତାହେଲେ ଗୋଟିଏ ଥାକରେ କେତୋଟି ବହି ରହିବ ନା 25ଟି ଲେଖାଏଁ ବହି ରହିବ। ଏମିତି ଆମେ ଧାରା ଅନୁସାରେ ସବୁଯାକ ଲେଖିବା। ଏଇ ଯେଉଁ ଧାରାରେ ଲେଖୁଛେ ଏଇଗୁଡ଼ିକୁ କୁହାହେଉଛି ଐକିକ ଧାରା। ତାପରେ ଗୋଟା ଦେଖ, ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ସେ କେତେ କିଲୋମିଟର ରାସ୍ତା ଯିବ? ତାହେଲେ 1 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍। କାହିଁକି ଆମେ ମିନିଟ୍ରେ କଲୁ ନା ଆମକୁ ମିନିଟ୍ରେ ହିଁ ମାଗିଛି, ସେଇଥିପାଇଁକି ଆମେ କ'ଣ କଲୁ? ମିନିଟ୍ରେ ବାହାର କଲୁ। ତାହେଲେ 60 ମିନିଟ୍ରେ ଯାଇ ସେ କେତେ ନା 60 ମିନିଟ୍ରେ ଯାଇ 60 କିଲୋମିଟର, 60 ମିନିଟ୍ରେ ଯାଇ 60 କିଲୋମିଟର। ତାହେଲେ 1 ମିନିଟ୍ରେ ଯିବ, 1 ମିନିଟ୍ରେ କେଇଟି ଯିବ, କେତେ କିଲୋମିଟର ଯିବ ନା 1 ମିନିଟ୍ରେ ଯିବ 60 କିଲୋମିଟର ହରଣ 60 ମିନିଟ୍ ସମାନ କେତେ କିଲୋମିଟର ଯିବ ନା 1 କିଲୋମିଟର ଯିବ। ତାହେଲେ 1 ମିନିଟ୍ରେ 1 କିଲୋମିଟର ଗଲେ 15 ମିନିଟ୍ରେ କେତେ କିଲୋମିଟର ଯିବ ନା 15 ମିନିଟ୍ରେ 1 କିଲୋମିଟର ଗୁଣନ 15, 1 କିଲୋମିଟର ଗୁଣନ 15, ତାହେଲେ କେତେ ହେଲା ନା 15 କିଲୋମିଟର ଗଲା ସେ। ତାହେଲେ 15 ମିନିଟ୍ରେ 15 କିଲୋମିଟର ଗଲା। ଏମିତି ଧାରା ଦେଇ ଗଣିତ ଗୁଡ଼ିକୁ କରିବା। ତାପରେ ଦେଖ ଘ ନା ଘଟା କରିବା। ଦେଖ ଘଟା କ'ଣ କହିଛି ସିଏ, 25ଟି ପେନସିଲ୍ର ଦାମ 72 ଟଙ୍କା ହେଲେ ତେବେ ଗୋଟିଏ ପେନସିଲ୍ର ଦାମ କେତେ, 8ଟି ପେନସିଲ୍ର ଦାମ କେତେ? ତାହେଲେ ଆମେ ଲେଖିଦେବା 24ଟି ପେନସିଲ୍ର ଦାମ 72 ଟଙ୍କା ହେଲେ ଗୋଟିଏ ପେନସିଲ୍ର ଦାମ କେତେ ହେବ ନା 72 ହରଣ 24ଟି ପେନସିଲ୍ର ଦାମ କେତେ ହେଲା? 72 ଟଙ୍କା। ତାହେଲେ ଗୋଟିଏ ପେନସିଲ୍ର ଦାମ 72 ହରଣ 24 ସମାନ କେତେ? 3 ଟଙ୍କା। ତାହେଲେ 3 ଟଙ୍କା। ତାହେଲେ 1ଟି ପେନସିଲ୍ର ଦାମ ହେଲା 3 ଟଙ୍କା। 1ଟି ପେନସିଲ୍ର ଦାମ 3 ଟଙ୍କା ହେଲେ, 1ଟି ପେନସିଲ୍ର ଦାମ 3 ଟଙ୍କା ହେଲେ ସେ କେତୋଟି ପେନସିଲ୍ ମାଗୁଛି? 8ଟି ପେନସିଲ୍ର ଦାମ କେତେ ହେବ ନା 8ଟି ପେନସିଲ୍ର ଦାମ ହେବ କେତେ? 8 ଗୁଣନ 3 ସମାନ 24 ଟଙ୍କା। 8ଟି ପେନସିଲ୍ର ଦାମ ହେବ 24 ଟଙ୍କା। ତାପରେ ଉଁଟା କ'ଣ ଦେଇଛି? 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ? ତାହେଲେ 8 କୁଇଣ୍ଟାଲ ଧାନର ଦାମ ଯଦି ଲେଖିବ, 8 କୁଇଣ୍ଟାଲ ଧାନର ଦାମ ସମାନ 8800 ଟଙ୍କା। 1 କୁଇଣ୍ଟାଲ ଧାନର ଦାମ କେତେ ହେବ ନା 8800ରେ ଆମେ କ'ଣ କରିବା? 8800ରେ 8 ହରଣ କରିଦେବା।
ସମାନ କେତେ ହେବ ନା 1100 ଟଙ୍କା ବା 1100 ଟଙ୍କା। ତାହେଲେ 5 କୁଇଣ୍ଟାଲର ଧାନର ଦାମ କେତେ ହେବ ନା 5 କୁଇଣ୍ଟାଲ ଦାମ ଧାନର ଦାମ ଧାରା ଦେଇକି ଲେଖିବା। 5 କୁଇଣ୍ଟାଲ ଧାନର ଦାମ 1100, 1100 ଗୁଣନ 5 ସମାନ କେତେ ହେବ? 1105 ସମାନ 5500 ବା 5500, 5500 ଟଙ୍କା। ତାପରେ 2 ନମ୍ବରଟା ଦେଖିବା। 2 ନମ୍ବରଟା କ'ଣ କହିଛି ସିଏ? କ ସ୍ତମ୍ଭକୁ ଖ ସ୍ତମ୍ଭରେ ମିଳନ କରିବା କେମିତି? ଦେଖ, 4ଟି ସାବୁନର ଦାମ ଦେଇଛି 60 ଟଙ୍କା, 6ଟି ସାବୁନର। ତାହେଲେ 4ଟି ସାବୁନର ଦାମ ଆମକୁ ଦେଇଦେଲେ ଆମେ ଗୋଟିଏ ସାବୁନର ଦାମ କାଢ଼ିବୁ। ତାହେଲେ 4ଟି ସାବୁନର ଦାମ 60 ଟଙ୍କା ହେଲେ ଗୋଟିଏ ସାବୁନର ଦାମ କେତେ ହେବ ନା 60 ହରଣ 4 ସମାନ କେତେ ହେବ? 15 ଟଙ୍କା। ତାହେଲେ ଆମେ 6ଟି ସାବୁନର ବାହାର କରିପାରିବୁ ନା ନାହିଁ? ଗୁଣନ 6 ସମାନ 90 ଟଙ୍କା। ସେମିତି 3ଟି କଣ୍ଢେଇର ଦାମ 33 ଟଙ୍କା ହେଲେ 8ଟି କଣ୍ଢେଇର, ତାହେଲେ 3ଟି କଣ୍ଢେଇର ଦାମ 33 ଟଙ୍କା ହେଲେ ଗୋଟିଏ କଣ୍ଢେଇର ଦାମ କେତେ ହେବ ନା 33 ହରଣ 3 ସମାନ କେତେ ହେଲା ନା 11, 11 ଟଙ୍କା। ଗୋଟେ କଣ୍ଢେଇର ଦାମ 11 ଟଙ୍କା ହେଲେ 8ଟି କଣ୍ଢେଇର ଦାମ କେତେ ହେବ? 88 ଟଙ୍କା। 8ଟି କଣ୍ଢେଇର ଦାମ ହେବ 88 ଟଙ୍କା। ତାପରେ ଦେଇଛି 7ଟି କଲମର ଦାମ 84 ଟଙ୍କା। 7ଟି କଲମର ଦାମ 84 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ ହେବ ନା 84 ହରଣ 7, 84, ଦେଖ, 84 ହରଣ 7 ସମାନ କେତେ ହେବ ନା 12 ଟଙ୍କା। ତାହେଲେ 12ଟି କଲମର ଦାମ ଗୁଣନ 12, 12ର 12 ଗୁଣନ କଲେ କେତେ? 144 ଟଙ୍କା, 144 ଟଙ୍କା। 8ଟି ବହିର ଦାମ 64 ଟଙ୍କା ହେଲେ ଗୋଟିଏ ବହିର ଦାମ କେତେ ହେବ ନା 64 ହରଣ 8 ସମାନ 8 ଟଙ୍କା। ତାହେଲେ 25ଟି ବହିର ଦାମ କେତେ ହେବ ନା ଗୁଣନ 25, 25 ଅଷ୍ଟା କେତେ? 200। ତାହେଲେ 200 ଟଙ୍କା, 25ଟି ବହିର ଦାମ 200 ଟଙ୍କା। ତାହେଲେ ସରିଲା। ତାହେଲେ ଏବେ ଆମେ 3 ନମ୍ବରଟା କରିବା। ଦେଖ, 3 ନମ୍ବରଟା କ'ଣ ଦେଇଛି? ଜଣେ ଦରଜି 8 ଦିନରେ ଏତିକ ଟଙ୍କା ରୋଜଗାର କରନ୍ତି, ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରିବେ? ତାହେଲେ ଜୁନ୍ ମାସ ଯେଉଁ କେତେ ଦିନ ନା ଜୁନ୍ ମାସ ହେଉଛି 30 ଦିନ। ଜୁନ୍ ମାସ ହେଉଛି କେତେ? 30 ଦିନ। ତାହେଲେ ସିଏ 8 ଦିନରେ ଯଦି 1200 ଟଙ୍କା ରୋଜଗାର କରନ୍ତି, ଏକ ଦିନରେ କେତେ ଟଙ୍କା ରୋଜଗାର କରିବେ ନା 1200 ହରଣ 8 ସମାନ କେତେ ହେବ? 150 ଟଙ୍କା, 150 ଟଙ୍କା। ତାହେଲେ ସେ କେତେ ଦିନ, ଜୁନ୍ ମାସ ସେ କେତେ ଦିନ କହିଲି? 30 ଦିନ। ତାହେଲେ 30 ଦିନରେ ରୋଜଗାର କରିବେ, ଗୁଣନ 30 ସମାନ କେତେ ହେବ? 150 ଗୁଣନ 30 ସମାନ 4500 ବା 4500 ଟଙ୍କା ସେ ରୋଜଗାର କଲେ। ତାପରେ ଦେଖ, ତାପରେ କ'ଣ ଦେଲା? ଖଟାକୁ ଦେଖ, ଏକ ଡଜନ କଦଳୀର ଦାମ 12 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ଏକ ଡଜନ ସମାନ କେତେଟା କଦଳୀ ନା ଏକ ଡଜନ ସମାନ 12ଟି କଦଳୀ। ଏକ ଡଜନ ସମାନ କେତେ? ଏକ ଡଜନ ସମାନ 12। ତାହେଲେ 12ଟି କଦଳୀର ଦାମ 18 ଟଙ୍କା ହେଲେ, 18 ଟଙ୍କା ହେଲେ ଏକଟି କଦଳୀର ଦାମ କେତେ ହେବ ନା 18 ଟଙ୍କାକୁ ଆମେ କ'ଣ କରିବା? 1800 ପଇସା କରିଦେବା। ଦେଲେ 1800 ପଇସାର ଆମେ କ'ଣ କରିବା ନା 12 ହରଣ କରିଦେବା। ଦେଲେ କେତେ ହେବ ନା ଟଙ୍କେ 50 ପଇସା ବା 150 ପଇସା, 150 ପଇସା ବା 1 ଟଙ୍କା 50 ପଇସା। ତାହେଲେ ଗୋଟିଏ କଦଳୀର ଦାମ ହେଲା 1 ଟଙ୍କା 50 ପଇସା। ତାପରେ ଗଟା ଦେଖ, ଗଟା କ'ଣ କହିଛି ସିଏ? 45 କିଗ୍ରା ଆଳୁର ଦାମ 550 ଟଙ୍କା ହେଲେ 20 କିଗ୍ରା ଆଳୁର ଦାମ କେତେ? ତାହେଲେ 45 କିଗ୍ରା ଆଳୁର ଦାମ ଦେଇଛି କେତେ? 540 ଟଙ୍କା। ତାହେଲେ 1 କିଗ୍ରା ଆଳୁର ଦାମ କେତେ ହେବ ନା 550 ଟଙ୍କା ହରଣ କେତେ? 45 ସମାନ 12 ଟଙ୍କା, 12 ଟଙ୍କା। ତାହେଲେ 20 କିଗ୍ରା ଆଳୁର ଦାମ କେତେ ହେବ ନା 12 ଗୁଣନ 20, 12 ଗୁଣନ 20 କେତେ ହେବ? 240 ଟଙ୍କା। 12 ଦୁଣେ 24, ଆଉ ଗୋଟେ ଶୂନ, 240 ଟଙ୍କା ହେଲା। ତାପରେ ଦେଖ, 20 କିଲୋ ଏଇଟା ଘଟା ଦେଖ, 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ କେତେ? ତାହେଲେ 20 କିଲୋ ଚାଉଳର ଦାମ ଯଦି ଦେଇଦେଲା କେତେ? 340 ଟଙ୍କା। ତାହେଲେ 1 କିଗ୍ରା ଚାଉଳର ଦାମ କେତେ? 20 କିଲୋ ଚାଉଳର ଦାମ ଯଦି ଏତିକି ଦେଇଦେଲା, ତାହେଲେ 1 କିଗ୍ରା ଚାଉଳର ଦାମ କେତେ ହେବ ନା 340 ହରଣ 20 ସମାନ କେତେ ନା 17 ଟଙ୍କା। ତାହେଲେ 1 କୁଇଣ୍ଟାଲ, 1 କୁଇଣ୍ଟାଲ ଇଏର ଦାମ କେତେ ହେବ? 1 କୁଇଣ୍ଟାଲ ମାନେ 100 କିଲୋ। ତାହେଲେ 100 କିଲୋର ଦାମ କେତେ ହେବ ନା ଗୁଣନ 100 ସମାନ 1700, 1700 ଟଙ୍କା।
ବୁଝିହେଲା? ତାପରେ ଦେଖ, 4 ନମ୍ବର କରିବା। ଦେଖ, 4 ନମ୍ବର କ'ଣ କହିଛି ନା, 4 ନମ୍ବର କହିଛି, 5 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ଦିଅନ୍ତି। ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ଦେବେ? ନା, 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ? ନା, 6 ଜଣ ଶ୍ରମିକ ଦିନକୁ 700, 6 ଜଣ ଦେଲେ କେତେ? 6 ଜଣ ଶ୍ରମିକ ଦେଲେ କେତେ ଟଙ୍କା? ନା, 700। 6 ଜଣ ଶ୍ରମିକ ଦିନକୁ ମଜୁରୀ ନିଅନ୍ତି 720 ଟଙ୍କା। ତାହେଲେ ଏକ ଜଣ ଶ୍ରମିକ କେତେ ନେବ? ନା, 720 ହରଣ 6 ସମାନ ଜଣେ କେତେ ଟଙ୍କା ନେଲା? ନା, 120 ଟଙ୍କା ଦିନକୁ ନେଲା। ତାହେଲେ 10 ଜଣ କେତେ ନେବ? 10 ଜଣ ଦିନକୁ କେତେ ନେବ? ନା, 120 ଗୁଣନ 10 ସମାନ କେତେ ନେବ? 1200 ଟଙ୍କା ନେବ ଦିନକୁ। 10 ଜଣ ମଜୁରୀ ଦିନକୁ 1200 ଟଙ୍କା ନେବେ। 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ନେବେ? ତାହେଲେ ଇଏ ଦିନକୁ ଆମର କେତେ ଟଙ୍କା ବାହାରିଲା? ଦିନକୁ 1200 ଟଙ୍କା ବାହାରିଲା। ତାହେଲେ 15 ଜଣ, ତାହେଲେ 6 ଜଣ ଯଦି 720 ଟଙ୍କା ନେଲେ, ଏକ ଜଣ କେତେ ନେବ? 720 ଟଙ୍କା। ଏକ ଜଣ କେତେ ନେବ? ବିଭକ୍ତ କେତେ ହେବ? 6 ସମାନ 120 ଟଙ୍କା। ତାହେଲେ 15 ଜଣ, ତାହେଲେ 120 ଗୁଣନ 15 ସମାନ କେତେ ହେବ? ନା, 120 ଗୁଣନ 15 ସମାନ 1800 ଟଙ୍କା ନେବ। 1800 ଟଙ୍କା ନେବ। ତାପରେ ଦେଖ, 5 ନମ୍ବରଟା। 5 ନମ୍ବରଟା କ'ଣ ଦେଇଛି ନା, ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। ତାହେଲେ 9 ଘଣ୍ଟା ସମୟ। ତାହେଲେ ଜଣେ ସାଇକେଲ ଆରୋହୀ କ'ଣ କରୁଛି? 90 କିଲୋମିଟର ଯିବାକୁ କ'ଣ କରୁଛି? 6 ଘଣ୍ଟାରେ ଯାଆନ୍ତି। ଆମେ ଘଣ୍ଟାଟାକୁ ଏଠି 9 ଘଣ୍ଟା ମାଗିଛି, ତେଣୁ ଘଣ୍ଟାଟାକୁ ଆଗେ ନେଇ ନେବା। ତେଣୁ 6 ଘଣ୍ଟାରେ ଯାଆନ୍ତି କେତେ କିଲୋମିଟର? 90 କିଲୋମିଟର। 90 କିଲୋମିଟର। ତାହେଲେ ଏକ ଘଣ୍ଟାରେ କେତେ କିଲୋମିଟର ଯିବେ? ନା, 90 ହରଣ 6 ସମାନ କେତେ ହେବ? 90 ହରଣ 6 ହେଲେ 15 କିଲୋମିଟର ଗଲା। ତାହେଲେ ସିଏ ଯଦି ଗୋଟେ ଘଣ୍ଟାରେ 15 କିଲୋମିଟର ଗଲା, ତାହେଲେ 9 ଘଣ୍ଟାରେ କେତେ କିଲୋମିଟର ଯିବ? 9 ଘଣ୍ଟାରେ ଯିବ ସମାନ 15 କିଲୋମିଟର ଗୁଣନ 9। 15 କିଲୋମିଟର ଗୁଣନ 9 ସମାନ 15 ନୁଆ 135। ତାହେଲେ 135 କିଲୋମିଟର ଯିବ ସିଏ। ତାପରେ ଅତଏବ ଲେଖିବ। ଏଗୁଡ଼ିକର ସବୁ ଅତଏବ ଲେଖିବ, କେତେ ପାଖରେ ଅତଏବ ଲେଖିବ। ତେବେ 90 ଘଣ୍ଟାରେ ସେ 135 କିଲୋମିଟର ବାଟ ଯିବ। ତାହେଲେ ଆମର ଏଇ ଅଭ୍ୟାସଟା ସରିଲା। ଏଟାକୁ ଦେଖିକି ସମସ୍ତେ ଧାରା ଅନୁସାରେ ଏହି ଗଣିତ ଗୁଡ଼ିକ ସବୁ କରିବା। ଆଜି ପାଇଁ ଏତିକି ରହୁଛି। ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା। ରହୁଛି, ଧନ୍ୟବାଦ।